ଆରମ୍ଭ କରିବା ପଲ୍ସ ଆଟ୍ 8। ପଲ୍ସ ଆଟ୍ 8 ଆମ ପ୍ରଥମ ପ୍ରସଙ୍ଗଟି ହେଉଛି ଘାତକ ପ୍ରେମିକ। ଦର୍ଶକ ବନ୍ଧୁ, ପ୍ରେମରୁ ଆରମ୍ଭ ମୃତ୍ୟୁରେ ଶେଷ। ପ୍ରତାରଣା ବେଳେବେଳେ ସାଂଘାତିକ ରୂପ ନେଉଛି, ଯାହାର ଉଦାହରଣ ହେଉଛି ଏଭଳି କିଛି ଘଟଣା। କେତେବେଳେ ହତ୍ୟା ତ ଆଉ କେତେବେଳେ ଆତ୍ମହତ୍ୟାର ବାଟ ବାଛି ନେଉଛନ୍ତି ଯୁବକ ଯୁବତୀମାନେ। ଝରାଫୁଲ, ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କର ଲୋମଟାଙ୍କୁରା ହତ୍ୟାକାଣ୍ଡ ଏହାର ଗୋଟିଏ ଗୋଟିଏ ଉଦାହରଣ ବୋଲି ଧରାଯାଇପାରେ। ଗଞ୍ଜାମର ଶୁଭସ୍ମିତାଙ୍କ ପ୍ରେମ ପ୍ରତାରଣାର ଜଘନ୍ୟ କାହାଣୀ ବି ଠିକ୍ ଏଇଭଳି। ପ୍ରେମିକ ଏଠି ପିଶାଚ ସାଜୁଛି, ଯାହାକୁ ଜୀବନ ଦେଇ ଭଲ ପାଉଥିଲା ତାକୁ କଲବଲ କରି ମାରି ଦେଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ପ୍ରେମିକା ଦେହରେ ସ୍ପିରିଟ୍ ପକାଇ ନିଆଁ ଲଗାଇ ଦେଇଛି ପ୍ରେମିକ ଜଣକ। ଗଞ୍ଜାମ ଜିଲ୍ଲା ପ୍ରତାପପୁର ଗାଁର ଏହି ଜଘନ୍ୟ କାଣ୍ଡକୁ ନେଇ ଏବେ ହଇଚଇ। ମୃତ୍ୟୁକାଳୀନ ଜମାନବନ୍ଦୀରେ ଯୁବତୀ ପ୍ରେମିକର ନାଁ ନେଇଛନ୍ତି। ଅଭିଯୁକ୍ତ କୃଷ୍ଣଚନ୍ଦ୍ର ସାହୁଙ୍କୁ ଗିରଫ କରି ଅଧିକ ଖୋଳତାଡ଼ ଜାରି ରଖିଛି ପୋଲିସ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଏଭଳି ଗୋଟିଏ ଘଟଣା ନୁହେଁ, ନିକଟ ଅତୀତରେ ଅନେକ ଏଭଳି ଘଟଣା ସାମ୍ନାକୁ ଆସୁଛି ଯେଉଁଠି ଯୁବକ ଏବଂ ଯୁବତୀ, ପ୍ରେମିକ ଏବଂ ପ୍ରେମିକା ଭିତରେ ମନାନ୍ତର ହେଉଛି, ପ୍ରତାରଣା ପ୍ରେମ ହେଉଛି। ଏହା ପରେ ପରେ ଯାଇକି ଏଭଳି ଏକ ରୂପ ନେଉଛି ଯାହା ଅନ୍ତତଃ ପକ୍ଷେ କେହି ବି ଆଶା କରିନଥିବେ ବା ଭାବିନଥିବେ। ଏଭଳି କିଛି ଘଟଣାକ୍ରମକୁ ନେଇକି ଆମେ ଆଲୋଚନା କରିବା। କାହିଁକି ଧୀରେ ଧୀରେ ପ୍ରେମ ସମ୍ପର୍କରେ ଅପରାଧ ପ୍ରବଣତା ବଢ଼ୁଛି? କାହିଁକି ଏଭଳି ହତ୍ୟାକାଣ୍ଡ ଭଳି ଜଘନ୍ୟକାଣ୍ଡ ଭିଆଇବାକୁ ପ୍ରେମିକମାନେ ପଛଉନାହାନ୍ତି? କ'ଣ କାରଣ ହେଇଥାଇପାରେ ଏବଂ କାହାର କାହାର ହାତ ରହୁଛି? ସମାଧାନର ରାସ୍ତା କ'ଣ ବାହାରିବ? କାହିଁକି ଧୀରେ ଧୀରେ ପ୍ରେମର ପରିଭାଷା ବଦଳି ଯାଉଛି? ଏ ସମ୍ପର୍କରେ ମଧ୍ୟ ଆମେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଏବଂ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ସମାଜସେବୀ ସାଗରିକା ରାୟ। ଉଭୟଙ୍କୁ ସ୍ୱାଗତ କରିବି। ଆଉ ପ୍ରଥମେ ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସିବି। ମ୍ୟାଡ଼ାମ, ମୋ ମନରେ ଗୋଟିଏ ପ୍ରଶ୍ନ ବର୍ତ୍ତମାନ ତିଆରି ହେଉଛି। ଆପଣ ନିକଟ ଅତୀତରେ ଏ ଗୋଟେ ଦୁଇଟି ଯଦି ଆମେ କେସ୍ ଦେଖିବା, ଏବେ ବର୍ତ୍ତମାନର କେସ୍ ଆସୁଛି ଶୁଭସ୍ମିତାଙ୍କର, ପୂର୍ବରୁ ଝରାଫୁଲଙ୍କର କେସ୍ ସାମ୍ନାକୁ ଆସିଥିଲା, ପରେ ପରେ ପ୍ରିୟଙ୍କାଙ୍କର ମଧ୍ୟ କାହାଣୀ ସାମ୍ନାକୁ ଆସିଥିଲା, ଯାହା ଅନ୍ତତଃ ପକ୍ଷେ ଲୋମ ଟାଙ୍କୁରା ବୋଲି କୁହାଯାଇପାରିବ, ହୃଦୟ ବିଦାରକ ବୋଲି କୁହାଯାଇପାରିବ। ପ୍ରକୃତିରେ ଅସୁବିଧା କ'ଣ ରହୁଛି? କାହିଁକି ଏଭଳି ସବୁ ଘଟଣାମାନେ ସାମ୍ନାକୁ ଆସୁଛି ଯେଉଁଠି ପ୍ରେମିକ ଏବଂ ପ୍ରେମିକାଙ୍କ ଭିତରେ ମନାନ୍ତର ହେଉଛି, ମତାନ୍ତର ହେଉଛି, ପରେ ପରେ ଗୋଟେ ହତ୍ୟାକାଣ୍ଡ ଭଳି ଗୋଟେ ଘଟଣା ସାମ୍ନାକୁ ଆସୁଛି? ମ୍ୟାଡ଼ାମ।
ଦେଖନ୍ତୁ, ଆମେ ଯୋଉ କେସ୍ ଗୁଡା ଏବେ ଦେଖୁଛେ କି ଶୁଭସ୍ମିତାଙ୍କ କେସ୍ ହଉ କିମ୍ବା ଆପଣ ଯେମିତି ମେନସନ କଲେ ଝରାଫୁଲଙ୍କ କେସ୍ ହଉ, ମାନେ ଏଇ ସିଚୁଏସନ ଗୁଡା ଏବେ ଯଦି ଆମେ ଦେଖିବା, କୌଣସି ନା କୌଣସି ଜାଗାରେ ବିଭିନ୍ନ ପ୍ରକାର ଜିନିଷ ଆକୁ ଇନଫ୍ଲୁଏନ୍ସ କରେ। ଗୋଟେ ହେଲା ମାନସିକ ବିକୃତତା, ଯୋଉ ଲୋକମାନେ ଏଗୁଡା କରୁଛନ୍ତି, ଯୋଉ ଭଳିଆ ଅପରାଧ କରୁଛନ୍ତି, ତାଙ୍କ ଭିତରେ ବି ଗୋଟେ ତାଙ୍କର ଗୋଟେ ମେଣ୍ଟାଲ ଇମ୍ବାଲାନ୍ସ ଗୋଟେ କହିପାରିବା ଆମେ କି ତାଙ୍କ ଭିତରେ ନାହିଁ, ମାନେ ମେଣ୍ଟାଲ ବାଲାନ୍ସ ନାହିଁ, ଯୋଉଥିପାଇଁ କି ଏପରି ପ୍ରକାର ଜଘନ୍ୟ କାଣ୍ଡ ସେମାନେ କରୁଛନ୍ତି। ଦ୍ୱିତୀୟ ଜିନିଷ ଆମେ ଯଦି କହିବା, ସୋସିଆଲ ମିଡିଆ ହେଇଗଲା, ବିଭିନ୍ନ ପ୍ରକାର ଏକ୍ସପୋଜର ହେଇଯାଉଛି। ଆମେ ବହୁତ ଗୁଡେ ଜିନିଷ ଆଜିକାଲି ଦେଖୁଛେ, ବିଭିନ୍ନ ପ୍ରକାର ଅପରାଧ ଜିନିଷ ଦେଖିକି କୌଣସି ନା କୌଣସି ଜାଗାରେ ଏକ୍ସପେକ୍ଟେସନ, ଯେତେବେଳେ ଗୋଟେ ରିଲେସନରେ ଗୋଟେ ପୁଅ ଆଉ ଝିଅ ରହୁଛନ୍ତି, ସେଠି ଅତ୍ୟଧିକ ଏକ୍ସପେକ୍ଟେସନ ରହିଲା ବେଳକୁ ସେଠି କଣ ହଉଛି, ଯେତେବେଳେ ଏକ୍ସପେକ୍ଟେସନ ମିଟ୍ ହେଇପାରୁନି, ଯେତେବେଳେ ମୋର ଜଣଙ୍କ ପାଖରୁ କିଛିଟା ଆଶା ଅଛି ରହୁଛି, ସେଇ ଆଶା ଯେତେବେଳେ ମାନେ ପୂରଣ ହେଇପାରୁନି,
ଏଭଳି ସବୁ ଘଟଣା ଘଟୁଛି। ମ୍ୟାଡ଼ାମ, ଆଉ ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି। ଆମେ ଯେଉଁ ତିନୋଟି ଘଟଣା ସବୁ ଆଲୋଚନାରେ ଆମେ ସ୍ଥାନ ଦେଇଛୁ, ଏସବୁଥିରେ ପ୍ରେମିକଙ୍କ ନୃଶଂସତା ପଦାକୁ ଆସିଛି, ସାମ୍ନାକୁ ଆସୁଛି। କିନ୍ତୁ ମ୍ୟାଡ଼ାମ, ଆପଣଙ୍କୁ ଲାଗୁଛି ପ୍ରତ୍ୟକ୍ଷ ହଉ କି ପରୋକ୍ଷ ହଉ, କେବଳ ଗୋଟିଏ ପକ୍ଷ ଏଥିପାଇଁ ଦାୟୀ ନା ଉଭୟ ପକ୍ଷଙ୍କର ଦାୟୀ? ଆମେ କହିପାରିବା ଉଭୟ ପକ୍ଷଙ୍କର ଏଠି ଭୂମିକା ରହୁଛି?
ନାଇଁ, ନିହାତି ଦେଖନ୍ତୁ, କେବେ କୁହାଯାଏ କି ଗୋଟେ ହାତରେ କେବେ ତାଳି ବାଜେନି। ନିହାତି ଭାବେ ଦୁଇ ଜଣ ପକ୍ଷଙ୍କର କିଛି ନା କିଛି ଅବଦାନ ଥିବ ଏଭଳି ଘଟଣାରେ। ହଁ, ସେଇ କିନ୍ତୁ ଆମେ ଦେଖୁଛେ ଯେତେବେଳେ ଆମ ସାମ୍ନାକୁ ଯେତେବେଳେ ଖବରଟି ଆସୁଛି କି ପ୍ରେମିକ ମାନେ ଏଭଳି ଜଘନ୍ୟ ହତ୍ୟାକାଣ୍ଡରେ ସାମିଲ ହଉଛନ୍ତି କି ସେମାନେ ଏଭଳି ଅପରାଧ କରୁଛନ୍ତି, କିନ୍ତୁ ନିହାତି ଭାବେ ଦୁଇ ପକ୍ଷରୁ କିଛି ନା କିଛି ରୋଲ ରହୁଥିବ, ଯୋଉଥିପାଇଁ କି ଗୋଟେ ପକ୍ଷ ଏଭଳି ନୃଶଂସ ପଦକ୍ଷେପ ନେବାକୁ
ସାଗରିକା ମ୍ୟାଡ଼ାମ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକିବି। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ମଧ୍ୟ ସ୍ୱାଗତ କରିବି। ଆପଣଙ୍କୁ କ'ଣ ଲାଗୁଛି ଶ୍ରୀଯୁକ୍ତ ଦାସ ଯେ ପ୍ରେମ ପରେ ପ୍ରତାରଣାର ଏଭଳି ସବୁ ଘଟଣାକ୍ରମ କାହିଁକି ବାରମ୍ବାର ସାମ୍ନାକୁ ଆସୁଛି? କାରଣଟି କ'ଣ ଏଥିପାଇଁ?
ନାଇଁ, ମତେ ଅତି ଦୁଃଖ ସହିତ କହିବାକୁ ପଡୁଛି ଯେ ପ୍ରେମର ସଂଜ୍ଞା ବଦଳି ଯାଇଛି। ଆପଣ ପ୍ରେମ ସବୁବେଳେ ଥିଲା, ରାଧାକୃଷ୍ଣଙ୍କର ଯୋଉ ପ୍ରେମ ଥିଲା ଏବଂ ଆପଣଙ୍କର ଯୋଉ ପ୍ରେମ ଗତ 20 ବର୍ଷ 30 ବର୍ଷ ତଳେ ହେଉଥିଲା ଏବଂ ଆଜିକା ପ୍ରେମକୁ ଦେଖନ୍ତୁ। ମୁଁ ସାଗରିକା ମ୍ୟାଡାମ ଅଛନ୍ତି, ମୁଁ କୌଣସି ଜେଣ୍ଡର ବାୟସ ହେଇ କହୁନି। ଆପଣ ପ୍ରକୃତକୁ ଯାଆନ୍ତୁ, ଯଦି ପ୍ରକୃତ ପ୍ରେମ ଥିବ।
କିନ୍ତୁ ଏବେ ଦେଖନ୍ତୁ, ପ୍ରେମ କଥା କୁହାହଉଛି, ହୁଏତ ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ, ଟାଇମ ପାସ୍, ଆମ୍ୟୁଜମେଣ୍ଟ ବା ନିଜର ଯୋଉ ଆପଣଙ୍କର କାମ ଉଦ୍ଦୀପନା ଯୋଉ ଜିନିଷ ତାକୁ ସେୟାର କରୁଛନ୍ତି। କିନ୍ତୁ ଯେତେବେଳେ ପ୍ରକୃତ ପ୍ରେମ ଯିଏ କରୁଛି, ସେ କେବଳ ତାକୁ ନିଶ୍ଚିତ ଭାବେ ବାହା ହବ। କିନ୍ତୁ ଆପଣ ଟିକେ ଝରା ଫୁଲ କେସରେ ଏଇଠି ପ୍ରେମ ନଥିଲା। ଏଇ ଯୋଉ ଆପଣଙ୍କର ଆଜିର ଯୋଉ ଦୁଃଖଦ ଘଟଣା, ସେଟାରେ ମଧ୍ୟ ପ୍ରେମ ନଥିଲା। ଏବଂ ପ୍ରେମ ପରେ ଜଣେ ପ୍ରେମିକା ବାହା ହେଇକି ତାର ପୁଅଟେ ଥିଲା ପରେ ଯୋଉ କଥା କୁହାଯାଉଥିଲା, ସେଠି ମଧ୍ୟ ପ୍ରେମ ନଥିଲା। ଆପଣ ଆକୁ ଯଦି ଟିକିନିଖି ଭାବେ ଦେଖିବେ, ଯୋଉଠି ପ୍ରେମ ଅଛି ସେଠି କୌଣସି ପ୍ରକାର ଗଣ୍ଡଗୋଳ ଆଶଙ୍କା ହୁଏନି, ବା ଯଦି ହେଲା ପରେ ମଧ୍ୟ ବାହାଘର କିଛି ବର୍ଷ ପରେ ସ୍ୱାମୀଙ୍କର ଅଭାବକୁ ନେଇକି ହଉ ବା ପରିବାରର କୌଣସି ପ୍ରକାର ହଉ, ସେଠି ଗୋଟେ ଆସିଥାଏ। କିନ୍ତୁ କେଠି ଏସିଡ ପକା ଦେଖିନୁ, କୋଉଠି ମାରିଦେବା ଦେଖିନୁ। ହୁଏତ ବେଳେ ବେଳେ ବିବାହରେ ବେଳେ କିଛି ପ୍ରକାର ପ୍ରୋବ୍ଲେମ ଆସେ, ଗୋଟେ କିଛି ଆତ୍ମହତ୍ୟା କରିଥାନ୍ତି।
ଶ୍ରୀ ଦାସ, ଆମେ ଏକଥା କହିପାରିବା କି ଯେ ବଦଳୁଥିବା ସମୟ ସହିତ ବର୍ତ୍ତମାନ ପ୍ରେମର ପରିଭାଷା ମଧ୍ୟ ଧୀରେ ଧୀରେ ବଦଳୁଛି? ବର୍ତ୍ତମାନ ଧୀରେ ଧୀରେ ପ୍ରେମ ଶରୀର କୈନ୍ଦ୍ରିକ ହେଇଗଲାଣି। ଯୁବକ ଯୁବତୀ ପରସ୍ପରକୁ ପ୍ରେମ କରୁଛନ୍ତି, ବାହାଘର ପାଇଁ ପ୍ରତିଶ୍ରୁତି ଦିଆନିଆ ହେଉଛନ୍ତି, ପରେ ପରେ ଶାରୀରିକ ସମ୍ପର୍କ ରଖୁଛନ୍ତି, କିନ୍ତୁ ପରେ ପରେ ଉଭୟଙ୍କ ଭିତରେ ତିକ୍ତତା ତିଆରି ହେଉଛି ଏବଂ ଏହା ଏକ ହତ୍ୟାକାଣ୍ଡର ଜନ୍ମ ନେଉଛି ବା ହତ୍ୟାକାଣ୍ଡର ରୂପ ଧାରଣ କରୁଛି।
ଦେଖନ୍ତୁ, ଆମେ ବର୍ତ୍ତମାନ ପ୍ରେମୀ ଯୁଗଳକୁ ଦେଖୁଛୁ ରାସ୍ତା କଡ଼ରେ, ପାର୍କରେ, ମଲରେ, ଯୋଉ ସବୁ ଫୁଡ ସେଣ୍ଟର ଅଛି, ଏବଂ ଯୋଉଟା କି ଗୋଟେ ଆମର ଧାରଣା ହଉଛି ଏସବୁ ପ୍ରକୃତ ପ୍ରେମ ନୁହଁ। ପ୍ରେମ ଯୋଉ ଶାଶ୍ୱତ କୁହାଯାଉଥିଲା, ସେ ଆପଣ ଯୁଗ ବଦଳୁ, ଟିକେ ଆମେ ସ୍ମାର୍ଟ ହବା। ଆମେ କହୁନୁ ଯେ ବାହାରକୁ ବାହାରିବାନି। ଆପଣ ଯୋଉ କହୁଛନ୍ତି ବର୍ତ୍ତମାନ ଯୋଉ ପ୍ରେମ ହଉଛି, ନିଶ୍ଚିତ ଭାବେ କଣ ଯୋଉ 20-30 ବର୍ଷ ଯେତେବେଳେ ଝିଅଟି କଲେଜକୁ ଯାଉଥିଲା, ତାକୁ ବାପା ମା ତାକୁ କଲେଜରେ ଛାଡି ଯାଉଥିଲେ। ଆଜି ତ ସେ କଥା ନାହିଁ, ସେ କଥା ହବା ଉଚିତ ନୁହଁ। କିନ୍ତୁ ଯୋଉ ଅନୁସାରେ ପାଠ ପଢୁଛନ୍ତି ପିଲାମାନେ, ଶିକ୍ଷିତ ହଉଛନ୍ତି, ସେମାନେ ସେ ଭୁଲି ଯାଉଛନ୍ତି ଯେ ମୁଁ ଯୋଉକୁ ଜୀବନ ସାଥୀ ବୋଲି କରି ଭାବିବି, ଝିଅ ବି ହଉ ପୁଅ ହଉ, ସିଏ ଆମର କୌଣସି ଆମେ କେତେ ଦୂର ଭାବେ ତାକୁ ପାଳିବା ଏବଂ କେତେ ଭାବେ ଆମେ ଗୋଟେ ବିଶ୍ୱାସଘାତକତା କରିବାନି ପରସ୍ପର ପ୍ରତି। ଧରନ୍ତୁ ପ୍ରେମ ମଝିରେ ଆଉ ଜଣେ ପୁଅଟି କି ଝିଅଟା ମଝିକୁ ଆସିଗଲା, ସେଠି ଗୋଟେ ମତାନ୍ତର ହେଲା। ଏସବୁ ଆପଣ ଦେଖିବେ ଯଦି ଇଏ ପ୍ରେମ, ମୁଁ ଯୋଉ କଥା କହୁଥିଲି ଦୁଃଖ ସହିତ କହୁଛି, ଆମେ ମାନେ ମଧ୍ୟ ଆମମାନେ ସବୁ ଝିଅ ଅଛନ୍ତି ବା ଝିଆରୀ ଅଛନ୍ତି, ଆମେ ଦେଖୁଛୁ ଯେ ବର୍ତ୍ତମାନ ଯୋଉ ଭାବରେ ନିର୍ଲଜ ଭାବରେ ସବୁ କାମ ହଉଛି, ଆପଣ କେମିତି ଆଶା କରିବେ ଯେ ଆପଣ ଦେଖିବେ ବର୍ତ୍ତମାନ ଏକାଧିକ ପ୍ରେମିକ ଅଛନ୍ତି, ଏକାଧିକ ପ୍ରେମିକା ବି ଅଛନ୍ତି, ଆକୁ କେହି ବି ମନା କରିପାରିବେନି।
ବିଲକୁଲ ବିଲକୁଲ ସାର୍, ମୁଁ ଆପଣଙ୍କୁ ଆଉ ଟିକେ ଅଟକେଇବି। ସାଗରିକା ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଜଣେ ଜାଣିଥିବା ଲୋକଙ୍କୁ, ଜଣେ ବୁଝୁଥିବା ଲୋକଙ୍କୁ ଜଣେ ଭଲ ପାଇଥାଏ, ଜୀବନ ସାଥୀ କରିବାକୁ ଚାହିଁଥାଏ, ଯେମିତି ଉଭୟଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବ। କିନ୍ତୁ ଦେଖନ୍ତୁ, ଉଭୟ ବାହା ପାଇଁ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ପରେ ପରେ ଏମିତି କିଛି ଜିନିଷ ତିଆରି ହେଉଛି ବା ଘଟଣା ତିଆରି ହେଉଛି, ଉଭୟଙ୍କ ଭିତରେ ଫାଟ ସୃଷ୍ଟି କରୁଛି। ଆମେ କହିପାରିବା ଏଭଳି ସବୁ ଘଟଣା ପ୍ରେମ ନାଁରେ ଗୋଟେ ଗୋଟେ କଳଙ୍କ?
ଦେଖନ୍ତୁ, ଗୋଟେ ସମ୍ପର୍କ ଭିତରେ ଯେମିତି ସାର୍ କହିଲେ କି ମତାନ୍ତର ରହିବ, ମନାନ୍ତର ରହିବ, ଗୁଡାଏ ଜିନିଷ ରହିବ ହେଲା। କିନ୍ତୁ ଯୋଉ ଏଇଭଳି ଯେତେବେଳେ ଘଟଣା ହଉଛି, ଏଥିରୁ ଆମେ ଗୋଟେ ଜିନିଷ କନକ୍ଲୁଜନରେ ପହଞ୍ଚି ପାରିବା କି ଏଇଠି ଯୋଉମାନେ ଏଇଭଳି ସମ୍ପର୍କରେ ଯୋଉମାନେ ରହୁଛନ୍ତି, ସେମାନେ କେବେ ବି ଲଙ୍ଗ ଟର୍ମ ରିଲେସନସିପ କଥା ଚିନ୍ତା କରୁନାହାନ୍ତି। ରାଦର ଆମେ ମ୍ୟାଟେରିଆଲିଷ୍ଟିକ ଜିନିଷ ପାଇଁ ଲୋକ ଆଜିକାଲି ଯେତେବେଳେ ଆମେ ସମ୍ପର୍କ କଥା କହୁଛେ, ପ୍ରେମ କଥା କହୁଛେ, ପିଲାମାନେ ଆଜିକାଲି ବେଶୀ ମ୍ୟାଟେରିଆଲିଷ୍ଟିକ ଜିନିଷ ପାଇଁ ବେଶୀ ତାଙ୍କର ଇଣ୍ଟରେଷ୍ଟ ଅଛି ରାଦର ଦେନ୍
ମାନେ କ୍ଲିୟରଲି ସାଗରିକା ମ୍ୟାଡମ, ଏକଥା କୁହାଯାଇ ପାରିବ କି ବର୍ତ୍ତମାନ ଅନେକ ପ୍ରେମ ଏମିତି ବି ରହୁଛି, କେବଳ ଭଲ ପାଇବା ଆରମ୍ଭ ହେଉଛି, ପରେ ପରେ ଶାରୀରିକ ସମ୍ପର୍କ ରହୁଛି, ତାପରେ ପ୍ରେମର ପରିଭାଷା ପୁରା ବଦଳି ଯାଉଛି। ପୁଅ ଛାଡ଼ି ଦଉଛି ଝିଅକୁ, ଝିଅ ବି ଛାଡ଼ି ଦଉଛି ପୁଅକୁ, ପୁରା ଉଭୟ ଭିତରେ ଗୋଟେ ଫାଟ ତିଆରି ହେଉଛି।
ଆଜ୍ଞା, ଯେତେବେଳେ ଗୋଟେ ଲଙ୍ଗ ଟର୍ମ ରିଲେସନସିପ ରେ ପାଇଁ ଜଣେ ଭାବି ପାରୁନି, ସେତେବେଳେ କୋଉଠି ସେ କୋଉଠି ଗୋଟେ short term goal, short term ଇଏ ଉପରେ ହିଁ ଆସିକି ସେଟା ଅଟକି ଯାଉଛି। ସେଇଟା ମେ ବି କାହା ପାଇଁ କିଛିଟା ଶାରୀରିକ ସମ୍ପର୍କ ହେଇଥାଇପାରେ କି ମେ ବି କିଛିଟା ପାଇଁ କାହା ପାଇଁ ଟାଇମ ପାସ୍ ହେଇଥାଇପାରେ, କାହା ପାଇଁ ବୁଲାବୁଲିରେ ସମୟ କଟେଇବା ହେଇଥାଇପାରେ। ଯଦି ମାନେ ଠିକ ଭଲ ପାଇବା ରୁହନ୍ତା, ଜଣେ ପୁଅ ଆଉ ଝିଅ ଯଦି ଆଗକୁ ତାଙ୍କ ଜୀବନ ବିତେଇବାକୁ ସେତିକି ସ୍ୱପ୍ନ ଦେଖନ୍ତେ ଆଣ୍ଡ ତାଙ୍କ ସମ୍ପର୍କଟାକୁ ଦୃଢ କରି ଗଢିବା ପାଇଁ ଚେଷ୍ଟା କରନ୍ତେ, ଏଇଭଳି ଇନସିଡେଣ୍ଟ ଗୁଡା ବିଲକୁଲ ବି ହୁଅନ୍ତା ନାହିଁ।
ଶ୍ରୀ ଦାସ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ପରିବାର ଠାରୁ ଦୂରେଇ ରହିବା ପରେ ପରେ ପ୍ୟାରେଣ୍ଟସ୍ ଏବଂ ପିଲାଙ୍କ ଭିତରେ ଯେଉଁ ବଣ୍ଡିଂ ରହିବା କଥା ତାହା ନ ରହିବା ଏବଂ ତାପରେ ପରେ ଯଦି ଆମେ ଦେଖିବା ପ୍ରପର ଗାଇଡେନ୍ସ ତାଙ୍କୁ ନ ମିଳିବା, ଏଭଳି ସବୁ ଘଟଣାକୁ ତିଆରି କରୁଛି ବା ଜନ୍ମ ଦେଉଛି ବୋଲି ଆମେ କହିପାରିବା। ଯଦି ପ୍ରପର ଏମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ରୁହନ୍ତା, ପରିବାର ଲୋକଙ୍କ ସହିତ ବୁଝାମଣା ଠିକ୍ ରୁହନ୍ତା, ଅନ୍ତତଃ ପକ୍ଷେ ପୁଅମାନେ ହେଇଗଲେ କି ଝିଅମାନେ ନିଜ ପରିବାର ସହିତ ସବୁ କଥା ବାଣ୍ଟି ପାରୁଥାନ୍ତେ, ଅନ୍ତତଃ ପକ୍ଷେ ଏସବୁ ଘଟଣା ଘଟୁନଥାନ୍ତା।
ଏଇ ଠିକ କଥା ଆପଣ ଗୋଟେ କହିଲେ ଯେ ପ୍ୟାରେଣ୍ଟସ ବା ଅଭିଭାବକ ମାନେ ମଧ୍ୟ ବେଳେ ବେଳେ ଟିକେ ଏଗୁଡ଼ିକ ଜିନିଷକୁ ଆଭଏଡ କରୁଛନ୍ତି। ଯେପରି ଭାବରେ ଯଦି ଗୋଟିଏ ଝିଅ କି ପୁଅ ଗୋଟେ କଷ୍ଟଲି ମୋବାଇଲ ଆଣିଲା, ଯେ ସେଠି ପ୍ରଶ୍ନ ଯଦି କରନ୍ତେ ଯେ ସେ ମୋବାଇଲଟା ତୁ କୋଉଠୁ ଆଣିଲୁ, ବେ କିଛି ଗୋଟେ କଷ୍ଟଲି ଗିଫ୍ଟ ଆଣିଲା, ଯେ ସେ ଯଦି ସେଠି କଥା ଝିଅ ତୋର ତ କି ପୁଅ ତୋର ରୋଜଗାର ନାହିଁ କୋଉଠୁ ଆଣୁଛୁ, କିନ୍ତୁ ପ୍ୟାରେଣ୍ଟସ ମାନେ ମଧ୍ୟ ସେଗୁଡ଼ିକୁ ନ ଦେଖିକି ହୁଏତ କାର୍ଯ୍ୟବ୍ୟସ୍ତତା ପାଇଁ ବା ଗୋଟେ ଅନ୍ୟ କୌଣସି କାରଣ ହଉ ସେମାନେ ଯୋଉ ଚୁପଚାପ ରହୁଛନ୍ତି, ତା ଦ୍ୱାରା ଏଇ ଯୋଉ ସମ୍ପର୍କଟା ଗଢି ଉଠୁଛି, ସମ୍ପର୍କ ମୁଁ ତ ଏଠି କହିପାରିବି ରିଏଲ ପ୍ରେମ ପାଇଁ ହଉନି, ଏ କହିପାରିବା ଯୋଉ ଆମ୍ୟୁଜମେଣ୍ଟ ପାଇଁ ହେଇପାରୁଛି।
ବିଲକୁଲ। ହୁଁ ହୁଁ ହୁଁ
ଏବଂ ଏଥିପାଇଁ ପ୍ୟାରେଣ୍ଟସ ତ ଦାୟୀ ଯାହା, ଏବଂ ଯୋଉ ଶିକ୍ଷିତ ଝିଅମାନେ, ଯୋଉ ଝରା ଫୁଲା କଥା ଆପଣ କହିପାରିବା, ସେ ଶିକ୍ଷିତ, ସେ ଭଲ ପାଠ ପଢୁଥିଲେ ଏବଂ ତାଙ୍କର ଯୋଉ କ୍ଲାସମେଟ ମାନେ ମଧ୍ୟ ବହୁତ ଦୁଃଖ ପ୍ରକାଶ କଲେ ଏବଂ ରମାଦେବୀ ବିଶ୍ୱବିଦ୍ୟାଳୟ ପାଠ ପଢୁଥିବା ଅଧ୍ୟାପକ ମାନେ ମଧ୍ୟ, ଅଧ୍ୟାପକ ମାନେ ତାଙ୍କ ପ୍ରତି ବହୁତ ଦୁଃଖ ପ୍ରକାଶ କଲେ। କିନ୍ତୁ କଣ ହଉଛି ନା, ଯେତେବେଳେ ଏତେ ପାଠ ପଢି ମଧ୍ୟ ଯାହାକୁ ଆମେ ଜୀବନ ସାଥୀ ବୋଲି ଭାବିବା ତାଙ୍କୁ ଚିହ୍ନି ପାରୁନାହାନ୍ତି, ତାଙ୍କ ପରିବାରକୁ ଚିହ୍ନି ପାରୁନାହାନ୍ତି, ଏପରିକି ସେ ଜାଣିନାହାନ୍ତି ଯେ ସେ ଯାହା ସାଙ୍ଗେ ପ୍ରେମ କରୁଥିଲେ ସିଏ ଗୋଟେ କଣ ରଙ୍ଗ ମିସ୍ତ୍ରୀ ନା କଣ ଏମିତି। ତେଣୁ ଆମେ କଥା ପ୍ରେମରେ ତ ଜାତିର କିଛି ବନ୍ଧକ ନଥାଏ ଏବଂ ସେଠି ରିଲିଜିୟନ ବି ବନ୍ଧକ ନଥାଏ, କିନ୍ତୁ ଯଦି ଆମେ ବାସ୍ତବ ପ୍ରେମ କଥା
ହଁ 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 ଶ୍ରୀ ଦାସ, ବର୍ତ୍ତମାନ ତରବରିଆ ନିଷ୍ପତ୍ତି ପ୍ରେମିକ ପ୍ରେମିକାଙ୍କୁ ଗୋଟେ ଭୁଲ ରାସ୍ତାକୁ ନେଇଯାଉଛି କି ଆପଣଙ୍କ ହିସାବରେ, ଯେଉଁଠି ପରସ୍ପରକୁ ବୁଝିବାକୁ ଜାଣିବାକୁ ଏମାନେ ଉଭୟ ସମୟ ପାଉନାହାନ୍ତି, ତରବରିଆ ଭାବରେ ନିଷ୍ପତ୍ତି ନେଇଯାଉଛନ୍ତି?
ନାଇଁ ନା, ତରବରିଆ ନିଷ୍ପତ୍ତି ବିଲକୁଲ ମୁଁ କହିପାରିବିନି। କାହିଁକି ନା ଆପଣ ଦେଖନ୍ତୁ, ଯୋଉ କଥାଟି ଆଜି ହେଇଛି ବା କାଲି ହେଇଛି ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରେ କୌଣସି ଗୋଟେ ଜାଗାରେ, ସେଠି କେବେ ବି ଏଇଟା ତରବରିଆ ନିଷ୍ପତ୍ତି ହେଇନି। ସିଏ କଣ ଗୋଟେ ପ୍ରତିଶ୍ରୁତି ପାଇଛନ୍ତି, ଆସିଛନ୍ତି ଏବଂ ଇଏ ତାଙ୍କୁ ବାଟରୁ ହଟେଇ ଦେବା ପାଇଁ ତାଙ୍କ ପାଖରେ ଏସିଡ ବା କୌଣସି ଗୋଟେ ଜିନିଷ ରଖି ତାକୁ ନିଆଁ ଲଗେଇ ଦେଇଛନ୍ତି। ତ ଆମେ କହିପାରିବାନି ଏବଂ ଜଣା ପଡୁଛି ଆପାତତଃ ଯେ ସେମାନେ ଶିକ୍ଷିତ। ତେଣୁ ଏଠି ଗୋଟେ ପ୍ରତାରଣାଟା ଆସୁଛି ବା ପ୍ରତାରଣା କାହିଁକି ଆସୁଛି ଆମେ ଜାଣିପାରୁଛନ୍ତି। କୋଉଠି ଗୋଟେ ଗୋଟେ ଲୋକ ଜାଣେ, ଗୋଟେ ଗୋଟେ କେସରେ ଯଦି ଗୋଟେ ଯୁବକ ବାଧ୍ୟ କରୁଛି, କୋଉଠି ଗୋଟେ ଯୁବତୀ ବାଧ୍ୟ କରୁଛି, କିନ୍ତୁ ଯୁବକ ଯୁବତୀର ସେମିତି ପ୍ରକାର କୌଣସି ଗୋଟେ ସମ୍ପର୍କ ନାହିଁ, କେବଳ ଗୋଟେ ଟାଇମ ପାସ୍ ବା ଏଣ୍ଟରଟେନମେଣ୍ଟ ପାଇଁ ସେଠି ହିଁ ଏସବୁ ଜିନିଷ ଆସୁଛି। ଏବଂ ଆର ସଂଖ୍ୟା ଯଦି ଆମେ ଦେଖିବା 100ରୁ 90 ଭାଗ ହେଲେ 10 ଭାଗ ପ୍ରେମରୁ ବିବାହଟା ସେଠି ଦୃଢ ଭାବରେ ବାହାଘର ବି ହଉଛି ଏବଂ ତାଙ୍କ ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ଖୁସିରେ କାଟୁଛି।
ଓକେ, ମୁଁ ଟିକେ ଆପଣଙ୍କୁ ଅଟକେଇବି ସାଗରିକା ମ୍ୟାଡ଼ାମ, ପୁଣି ଥରେ ମୁଁ ଆପଣଙ୍କ ପାଖକୁ ଆସିବି। ଜଣେ ଲୋକ, ଜଣେ ଯୁବକ କି ଜଣେ ଯୁବତୀ ଜାଣିବ କେମିତି ଆପଣଙ୍କୁ ଯେଉଁ ବ୍ୟକ୍ତିଟି ଭଲ ପାଉଛନ୍ତି, ଯିଏ ଯୁବକ ହେଇଗଲେ କି ଯୁବତୀ ହେଇଗଲେ, ଯିଏ ଭଲ ପାଉଛନ୍ତି ସେ ପ୍ରକୃତରେ ସତସତିକା ପ୍ରେମ କରୁଛନ୍ତି ନା ଟାଇମ୍ ପାସ୍ କରୁଛନ୍ତି? ଆମେ ଜାଣିବା କେମିତି ଜଣେ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି? ପ୍ରକୃତରେ ଯୁବପିଢ଼ି ତରବରିଆ ଭାବରେ କୌଣସି ଡିସିଜନ ନେଉଛନ୍ତି କି ଆପଣଙ୍କ ହିସାବରେ, ନା ସବୁ ବୁଝି ସୁଝିକି ଏମିତି ଭୁଲ ହେଉଛି?
ଦେଖନ୍ତୁ, ମାନେ ଏଇଟା ତ ଗୋଟେ ଆପଣ କାହାକୁ ମାନେ ଯେମିତି ପରୀକ୍ଷା ଦେଇକି କାହାକୁ ମାର୍କ ଦେଲା ଭଳି ନୁହଁ ଯେ କି ମୁଁ ଯାହା ସାଙ୍ଗେ ସମ୍ପର୍କ ଅଛି ଗଢି ଉଠିଛି ସାଙ୍ଗେ ସାଙ୍ଗେ ମୁଁ ଜାଣିଦେବି କି ହଁ ସିଏ ମୋ ପାଇଁ ରାଇଟ ଲୋକ କି ନୁହଁ।
ହୁଁ
ଏଇ ଜିନିଷଟା ବି କଣ ଧୀରେ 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 ଜଣା ପଡିବ କି ମୁଁ ଯାହା ସାଙ୍ଗେ ଗୋଟେ ଝିଅର ଗୋଟେ ପୁଅ ସାଙ୍ଗେ ସମ୍ପର୍କ ଅଛି, ତାର ନିହାତି ଭାବେ ତାର କାର୍ଯ୍ୟକଳାପ, ତାର କଥାବାର୍ତ୍ତା, ତାର ଚିନ୍ତାଧାରା ନିହାତି ଭାବେ ଗୁଡାଏ ଜିନିଷ ଜତେଇ ଦେବ କି ଏଇ ସେ ପୁଅଟି କି ସେ ଝିଅଟି ମୋ ସାଙ୍ଗେ ଆଗକୁ ଜୀବନ ବିତେଇବା ପାଇଁ।
ହୁଁ
କି ଦେଖନ୍ତୁ, ଦିଟା ଜିନିଷ ହେଇଥାଏ। ଗୋଟେ ପ୍ରେମ ସମ୍ପର୍କ ଲୋକ ଗଢିଥାନ୍ତି ଟେମ୍ପୋରାରୀ ସାଟିସ୍ଫାକ୍ସନ ପାଇଁ, ଆଉ ଗୋଟେ ଥାଏ ଗୋଟେ ଲଙ୍ଗ ଟର୍ମ ରିଲେସନ ପାଇଁ।
ହୁଁ ହୁଁ
ତ ସେଇଟା ଜଣଙ୍କର ନିହାତି ଭାବେ ବ୍ୟବହାରରୁ ଜଣା ପଡିଯିବ କି ଆ ସାଙ୍ଗରେ ଗୋଟେ ଲୋକ ମୁଁ ଜୀବନ ସାରା ରହିପାରିବି କିମ୍ବା ଏଇ ଲୋକଟା ମୋ ସାଙ୍ଗେ ଟାଇମ ପାସ୍ କରିବା ପାଇଁ ଏମିତି ଗୁଲି ଗପ କରୁଛି, ଥଟ୍ଟା ମଜା କରୁଛି।
ହୁଁ ବିଲକୁଲ। ଶ୍ରୀ ଦାସ, ମୁଁ ଆପଣଙ୍କର ଲାଷ୍ଟ ରିଆକ୍ସନ ସଂକ୍ଷେପରେ ନେବାକୁ ଚାହିଁବି। ପ୍ରେମ ତଥା ଦାମ୍ପତ୍ୟ ଜୀବନରେ ଏଭଳି ଅପରାଧ ପ୍ରବଣତାକୁ ରୋକାଯିବ କେମିତି ସାର୍, ଗୋଟିଏ ଲାଇନରେ?
ଗୋଟିଏ ହେଲା ଯେ ପ୍ରଥମେ ଅଭିଭାବକ ମାନଙ୍କର ଗୋଟେ ବଡ ଦାୟିତ୍ୱ ରହୁଛି। ଯଦିଓ ପିଲାମାନେ ପ୍ରାପ୍ତବୟସ୍କ ହେଇଯାଉଛନ୍ତି, ଦ୍ୱିତୀୟତଃ ହେଲା ଯୋଉମାନେ ବିଶେଷ କରି ମହିଳାମାନେ ଯେତେବେଳେ ପ୍ରେମ କରୁଛନ୍ତି ବା ବାଳିକାମାନେ, ଛାତ୍ରୀମାନେ, ସେମାନେ ତାଙ୍କର ଜୀବନ ସାଥୀକୁ ଭଲ ଭାବେ ଚିହ୍ନନ୍ତୁ ଏବଂ ତା ଚିହ୍ନିବା ପୂର୍ବରୁ କୌଣସି ପ୍ରକାର ଶାରୀରିକ ସମ୍ପର୍କ ରଖନ୍ତୁନି ବା କୌଣସି ପ୍ରକାର ହ୍ୱାଟ୍ସଅପ୍ ବା ଯୋଉ ସବୁ ଅଛି, ଯୋଉଗୁଡା ସବୁ ସେଠି ଯୋଉ ଫଟୋ ଉଠା ଏ ସବୁ କଥାକୁ, କାରଣ ଆମେ ମାନେ କହିପାରିବାନି ଯେ ଆମେ ଅଶିକ୍ଷିତ, ବହୁତ ଶିକ୍ଷିତ ପିଲାମାନେ ରହୁଛନ୍ତି। ତେଣୁ ଏମାନେ ଯୋଉ ବର୍ଡର ଲାଇନକୁ ମାନେ କ୍ରସ୍ କରିଯାଉଛନ୍ତି, ଉଭୟକୁ ଚିହ୍ନିବା ପୂର୍ବରୁ ଏମାନେ।
ବିଲକୁଲ ବର୍ଡର ଲାଇନ୍ କ୍ରସ୍ କରୁଛନ୍ତି, ଅନେକ ଲୋକଙ୍କ ଦ୍ୱାରା ଭୁଲ ହେଉଛି ଏବଂ ଭୁଲର ପରିଣାମ କେବେ କେବେ ଏଭଳି ସ୍ଥିତି ତିଆରି କରୁଛି ଯାହା ଉଭୟ ପକ୍ଷ ହୁଏତ ବୁଝିପାରିନଥିବେ, ଜାଣିପାରିନଥିବେ, ଭାବି ବି ନଥିବେ। ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ସାଗରିକା ରାୟ ଆମ ସହିତ ସମାଜସେବୀ ଯୋଡ଼ି ହୋଇଥିଲେ ଏବଂ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଯିଏକି ପୁରା ପ୍ରସଙ୍ଗରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ।